ଷ୍ଟିଭ୍ ସ୍ମିଥ୍ କଲେ ବଡ଼ ଧମାକା, ମାରିଲେ ଦମଦାର ଶତକ, ଭାଙ୍ଗିଲେ ଭଗବାନଙ୍କ ରେକର୍ଡ। ସିଡନୀ କ୍ରିକେଟ ପଡ଼ିଆରେ ଖେଳାଯାଉଥିବା ପଞ୍ଚମ ଏବଂ ଶେଷ ଆସେସ୍ ଟେଷ୍ଟରେ ଅଷ୍ଟ୍ରେଲିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ଷ୍ଟିଭ୍ ସ୍ମିଥ୍ ଏକ ସଫଳତା ହାସଲ କରିଛନ୍ତି, ଯାହା କ୍ରିକେଟ ଇତିହାସରେ ତାଙ୍କ ନାଁକୁ ଆହୁରି ମଜବୁତ କରିଦେଇଛି। ଭାଙ୍ଗିଲା 96 ବର୍ଷର ପୁରୁଣା ରେକର୍ଡ, ସଚିନ, ବ୍ରାଡମ୍ୟାନ୍ ବି ପଡ଼ିଲେ ପଛରେ। ଇଂଲଣ୍ଡ ବିପକ୍ଷରେ ତୃତୀୟ ଦିନରେ ସ୍ମିଥ୍ ତାଙ୍କର 37ତମ ଟେଷ୍ଟ ଶତକ ହାସଲ କରି 96 ବର୍ଷର ପୁରୁଣା ରେକର୍ଡ ଭାଙ୍ଗିଛନ୍ତି। ସ୍ମିଥ୍ ଆସେସ୍ ସିରିଜରେ ତାଙ୍କର 13ତମ ଶତକ ହାସଲ କରି ଇଂଲଣ୍ଡର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ଜ୍ୟାକ୍ ହବ୍ସଙ୍କୁ ପଛରେ ପକାଇ ଦେଇଛନ୍ତି। ହବ୍ସ ଆସେସ୍ରେ 12ଟି ଶତକ ହାସଲ କରିଥିଲେ, ଯେତେବେଳେ ସ୍ମିଥ୍ ଏବେ 13ଟି ଶତକ ସହିତ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତାଙ୍କୁ କେବଳ ମହାନ ଡନ୍ ବ୍ରାଡମ୍ୟାନ୍ ପଛରେ ପକାଇ ଦେଇଛନ୍ତି, ଯିଏ ଆସେସ୍ରେ 19ଟି ଶତକ ହାସଲ କରିଥିଲେ। 96 ବର୍ଷ ପରେ ହବ୍ସଙ୍କୁ ପଛରେ ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା। ଏହି ଶତକ ସହିତ ସ୍ମିଥ୍ ଭାରତୀୟ କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟିରୁ ପଛରେ ପକାଇ ଦେଇଛନ୍ତି। ସ୍ମିଥ୍ ମାତ୍ର 219ଟି ଇନିଂସରେ 37ଟି ଟେଷ୍ଟ ଶତକ ହାସଲ କରିଥିଲେ, ଯେତେବେଳେ ସଚିନ ତେନ୍ଦୁଲକର 220ଟି ଇନିଂସରେ ଏହି ମାଇଲଖୁଣ୍ଟ ହାସଲ କରିଥିଲେ। କିନ୍ତୁ ଏହି ତାଲିକାରେ ଦ୍ରୁତତମ 37ଟି ଶତକର ରେକର୍ଡ ଏବେ ବି ରିକି ପଣ୍ଟିଂଙ୍କ ନାମରେ ଅଛି, ଯିଏ 212ଟି ଇନିଂସରେ ଏହି ସଫଳତା ହାସଲ କରିଥିଲେ।